ତ ଆପଣମାନେ କାଳିଆ ଯୋଜନା ନିଶ୍ଚିତ ଜାଣିଥିବେ। ତ ଏମିତି ଯଦି ଆପଣ କାଳିଆ ଯୋଜନା ଜାଣିଛନ୍ତି, ତ ଆପଣମାନେ ନିଶ୍ଚିତ ସବୁ ଫର୍ମ ପକାଇଥିବେ। ତ ବହୁତ ସାରା ଲୋକମାନଙ୍କର ଯେଉଁମାନଙ୍କର ଆସିନଥିଲା, ସେମାନେ ବହୁତ ସାରା ଲୋକ ଫର୍ମ ପକାଇଥିବେ, ଯାହାଫଳରେ ସେମାନଙ୍କ ଫର୍ମରେ କିଛି କଟିଯାଇଥିଲା। ଆଉ ଯେଉଁମାନେ ସେକେଣ୍ଡ ଫର୍ମରେ ପକାଇଥିଲେ, ତ ଯେଉଁମାନେ ମାନେ କୁହାଯାଏ ଯେଉଁ ନୀଳ ଫର୍ମ, ଯେଉଁମାନେ ଆପଣମାନେ ସବୁଜ ଫର୍ମ ପକାଇଥିଲେ, ସେମାନେ ଚାହୁଁଥିବେ ଯେ ତାଙ୍କର ଯେଉଁ ଫର୍ମ ପକାଇଲେ ତାଙ୍କ ଲିଷ୍ଟଟା କେଉଁ ଦିନ ଆସିବ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି, ତ କେଉଁ ଦିନ ଆପଣଙ୍କର ଲିଷ୍ଟ ଆସିବ, କେତେ ଟଙ୍କା ପାଇବେ, କେଉଁ ତରିକାରେ ଆସିବ ଆଉ ଫାଷ୍ଟ କେଉଁ କେଉଁମାନଙ୍କୁ ମିଳିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ। ତ ଆଉ ଡେରି କରି ଚାନ୍ସ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଏଇ ଭିଡ଼ିଓଟି ଦେଖିସାରିଲା ପରେ ତ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ହେଉଛି ଆପଣମାନେ ଯେଉଁମାନେ ସବୁଜ ଫର୍ମ ଆପ୍ଲାଏ କରିଥିଲେ, ମାନେ ସେକେଣ୍ଡ ଫର୍ମ ପକାଇଥିଲେ, ତ ଫାଷ୍ଟରେ ଯେଉଁମାନଙ୍କର ଆପଣଙ୍କ ନାମ ନଥିଲା ସେକେଣ୍ଡରେ ପକାଇଥିଲେ, ତ ସେକେଣ୍ଡ ଫର୍ମର ଲିଷ୍ଟ ଆସୁଛି ଫେବୃଆରୀ 5 ତାରିଖ। ତ ଫେବୃଆରୀ 5 ତାରିଖରେ ଆପଣମାନଙ୍କର ଲିଷ୍ଟ ଆସିଯିବ। ତାପରେ ମେନ୍ କଥା ହେଲା ଆପଣ ଦେଖିବେ କିପରି। ତ ଫେବୃଆରୀ 5ରେ ଆପଣମାନଙ୍କ ଆସିଯିବ। ତ ଆପଣ ଯେଉଁଭଳି ଯାଆନ୍ତି, ଯେଉଁଭଳିଆ kalia.co.in ଯାଇକି ଯେଉଁର ଆପଣ ହିତାଧିକାରୀ ଯାଇ ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କର 5 ତାରିଖ ଆସିଯାଏ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ବତେଇଦେବି, ତ ଆପଣମାନେ ଦେଖିପାରିବେ। ତାପରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତ ଯେଉଁଭଳି ତାଙ୍କୁ ଯେଉଁଭଳି ମିଳୁଥିଲା 25,000 ଟଙ୍କା, ତ ସେଇଭଳି ଆପଣମାନଙ୍କୁ ମିଳିବ। କିସ୍ତି କରି କିସ୍ତି କିସ୍ତି କରିକି ମିଳିବ। ତ ଗୋଟେ ଥରକରେ ଆପଣମାନଙ୍କୁ ମିଳିବ ନାହିଁ, ତ କିସ୍ତି କିସ୍ତି କରିକି ଆପଣମାନଙ୍କୁ ମିଳିଯିବ। ତ ତାପରେ ଆପଣମାନଙ୍କୁ ମିଳୁଛି ଯେଉଁ ଆପଣମାନେ କେଉଁ କେଉଁମାନଙ୍କୁ ଚାଷୀମାନଙ୍କୁ ଫାଷ୍ଟ ମିଳିବ। ତ ଯେଉଁମାନଙ୍କର ଜମି ଅଛି ଫର୍ମ ପକାଇଥିଲେ, ମାନେ ଯେଉଁମାନେ ଆପଣମାନଙ୍କର ଜମି ଅଛି କିନ୍ତୁ ଆପଣମାନେ ଫର୍ମ ପକାଇଥିଲେ, ତ ସେଇମାନଙ୍କୁ ପ୍ରଥମେ ମିଳିବ। ତାପରେ କ୍ଷୁଦ୍ର ଚାଷୀକୁ ମିଳିବ। ତାପରେ ଯେଉଁମାନଙ୍କର ଭୂମିହୀନ ନଥିଲା, ମାନେ ଆପଣମାନଙ୍କର ଭୂମି ନାହିଁ, ସେଥିପାଇଁ ଆପଣ ଫର୍ମ ପକାଇଥିଲେ, ତ ଆପଣମାନଙ୍କୁ ଥାର୍ଡ଼ରେ ମିଳିଯିବ। ତ ସବୁକିଛି ଡିଟେଲ୍ସରେ ମୁଁ କହିଦେବି। ତ ଆପଣମାନଙ୍କୁ 5 ତାରିଖ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯଦି 5 ତାରିଖ ଯାଏ ଆପଣମାନଙ୍କର ଯଦି ଆସିଯାଉଛି ଲିଷ୍ଟ, କେଉଁ କେଉଁ ଲିଷ୍ଟ, ତ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ ମୁଁ ଦେଇଦେବି। ତ ଏଇ ଥିଲା ଛୋଟ ନ୍ୟୁଜ୍ଟି। ତ ଆପଣମାନେ ଜାଣିପାରୁଥିବେ ଯେ ଆପଣଙ୍କର ଲିଷ୍ଟ କେଉଁ ଦିନ ଆସିବ। ତ ବହୁତ ସାରା ଭାଇ କମେଣ୍ଟ କରିଥିଲେ ତ ଲିଷ୍ଟ ଆସିନାହିଁ, ଆସିନାହିଁ। ତ ଆପଣମାନଙ୍କୁ ଫେବୃଆରୀ 5ରେ ଆପଣମାନଙ୍କର ଲିଷ୍ଟ ଆସିଯିବ। ଯେଉଁଭଳି ଆପଣମାନେ kalia.co.inରେ ଯାଇ ଯେଉଁଭଳି ମୁଁ ଆପଣମାନଙ୍କୁ କହିଥିଲି, ତ ସେଇଭଳି ଆପଣମାନେ ଦେଖିପାରିବେ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ବେଲ୍ ବଜେଇ ନାହାନ୍ତି, ବେଲ୍ ବଜେଇ ରଖିଥାନ୍ତୁ, କାହିଁକିନା ଯେବେ ବି ଲେଟେଷ୍ଟ ନ୍ୟୁଜ୍ ଆସିବ ସର୍ବପ୍ରଥମେ ମୁଁ କହିବି। ତ।